ହାଏ, ହ୍ୟାଲୋ, ନମସ୍କାର, welcome to my channel Raja Raj Official. ଆଜିର ଗୋଟେ ଟ୍ରାଭେଲ୍ ବ୍ଲଗ୍ ଅଛି। ଆମେ କଟକ ଷ୍ଟେସନରୁ ଆମେ ଯିବୁ ବାଲେଶ୍ୱର। ଆଉ ମୁଁ ଘରକୁ ଟିକେ ବୁଲିବା ପାଇଁ ଆସିଥିଲି, ତ ଆଜି ଆମର ବସ୍ ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଆମେ ଷ୍ଟେସନରେ ଆଜି କଟକ ଷ୍ଟେସନରେ ଆସିକି ପହଞ୍ଚିଛୁ। ଆମେ କଟକରୁ ବାଲେଶ୍ୱର ଯିବୁ। ରାତିରେ ଆମେ ଯାତ୍ରା କରିବୁ, ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ, ଆପଣ ତ ଜାଣିଥିବେ। ଆଉ ବସ୍ ଆଜି ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଆମେ ଟ୍ରେନରେ ଆଜି ଯାଉଛୁ।
ଦେଖନ୍ତୁ, ଇଏ ଆମର ଷ୍ଟେସନର ପାର୍କିଂ। ଏପଟେ ସବୁ ଗାଡ଼ି, ବଡ଼ ବଡ଼ ଗାଡ଼ି ସବୁ ରଖାହେଇଛି। ଏପଟେ ପାର୍କିଂ, ଏପଟେ ସବୁ କାମ ବି ଚାଲିଛି। ଷ୍ଟେସନ ବଡ଼ ହେଉଛି, ସେଥିପାଇଁ କାମ ଚାଲିଛି ଏପଟେ। ଇଏ ଆମ ଷ୍ଟେସନ ଦେଖନ୍ତୁ, କଟକ ଷ୍ଟେସନ। ଏପଟେ ସବୁ ପାର୍କିଂ। ଏଠି ଏସ୍ବିଆଇର ATM ବି ଅଛି ଆଭେଲେବୁଲ୍, ଆପଣ ଏଠୁ ପଇସା ବି ଉଠାଇ ପାରିବେ। ସେପଟେ ଆମର ରିଜର୍ଭେସନ୍ ଟିକେଟ୍ କାଉଣ୍ଟର ଅଛି। ଦେଖନ୍ତୁ, ଏଇଟା ATM ଏବେ ନୂଆ ହେଇଛି। ଏଠି ATM ନଥିଲା ଆଗରୁ, ଏବେ ବର୍ତ୍ତମାନ ପାଇଁ ନୂଆ ATMଟା ହେଇଛି। ସେପଟେ କାମ ଚାଲିଛି ସବୁ ଷ୍ଟେସନର। ଏଇଟା ଗେଟ୍ ନମ୍ବର 2। ସେପଟେ ଆମର ଗେଟ୍ ନମ୍ବର 1 ଅଛି। ଏଇଟା ଆମର ଗେଟ୍ ନମ୍ବର 2। ଓମ୍ପି ପଟୁ ଆସିଲେ ଆପଣମାନେ ଏଇଠୁ ହିଁ ଆପଣ ଟ୍ରାଭେଲ୍ କରିବେ। ଅଧିକାଂଶ ଏଇପଟେ ହିଁ ଯାଆନ୍ତି ଲୋକ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଷ୍ଟେସନ ଆମର, କଟକ ଷ୍ଟେସନ, ଯିଏକି ବହୁତ ପୁରୁଣା ଷ୍ଟେସନ ଆମର। ଦେଖନ୍ତୁ, ଇଏ ଆମ ଷ୍ଟେସନ। ଦେଖନ୍ତୁ, ଏପଟେ ଆମର ବାଇକ୍ ପାର୍କିଂ। ଏପଟେ ଡାହାଣ ସାଇଡ଼କୁ ଆସିଲେ ଆପଣ ବାଇକ୍ ପାର୍କିଂ, ଆଗରେ ଏଣ୍ଟ୍ରି କରୁଛନ୍ତି ଗେଟ୍ରୁ, ତ ଡାହାଣ ସାଇଡ଼୍ରେ ବାଇକ୍ ପାର୍କିଂ। ଏପଟେ ଆପଣ ବାଇକ୍ ରଖିକି କିଛି କାମ ବି କରିପାରିବେ। ଏପଟେ ବାଇକ୍ ସମସ୍ତେ ରେଲୱେ ଷ୍ଟେସନ ଯେତିକି ସବୁ କର୍ମଚାରୀ ଅଛନ୍ତି, ଏପଟେ ସବୁ କାମ କରୁଛନ୍ତି, ତାଙ୍କରି ବାଇକ୍ ସବୁ ଏପଟେ ସବୁ କାମ କରୁଛନ୍ତି। ଆଉ ଷ୍ଟାଣ୍ଡ ବି ଅଛି ଏପଟେ, ଆପଣ ଗାଡ଼ିରେ ବି ରଖିପାରିବେ। ଇଏ ଆମର ବାହାର ଗେଟ୍, ଯିଏକି ଷ୍ଟେସନରୁ ଆପଣ ବାହାରିଲେ ଇଏ ଆପଣ ସାମ୍ନାରେ ଗେଟ୍ ଦେଖାଯାଉଛି। ଆପଣ ଏଇ ଗେଟ୍ରୁ ଆପଣ ଓମ୍ପିକି ଯାଇପାରିବେ। ବାଟ ଏପଟକୁ ଅଛି, ଆପଣ ଏପଟେ ସବୁବେଳେ ଆପଣ ଯାଇପାରିବେ। ଦେଖନ୍ତୁ, ଇଏ ଆମର ଏପଟେ ରେଲୱେର ସବୁ ଅଫିସର ଅଛନ୍ତି, ସେପଟେ ରହିଛନ୍ତି ସବୁ। ଇଏ ଆମର ବାହାର ଗେଟ୍। ଇଏ ହେଉଛି କଟକର ଦୃଶ୍ୟ। ଦେଖନ୍ତୁ, ରେଲୱେ ଷ୍ଟେସନ, ଯିଏକି ବହୁତ ପୁରୁଣା ଷ୍ଟେସନ ଆମର। ଦେଖନ୍ତୁ, ଏପଟେ ଆମର ରେଲୱେ ଅଫିସର ସବୁ ରହୁଛନ୍ତି। ତାଙ୍କର ଏପଟେ ଘର, ଏପଟେ ସବୁ ରେଲୱେ ଅଫିସର ରହୁଛନ୍ତି, ରେଷ୍ଟ ହାଉସ୍ ତାଙ୍କର। ସେପଟେ ମେଡ଼ିକାଲ ବି ଅଛି, ସ୍ୱାସ୍ଥ୍ୟକେନ୍ଦ୍ର, ରେଲୱେ ଅଫିସର ସ୍ୱାସ୍ଥ୍ୟକେନ୍ଦ୍ର। ଇଏ ଆମର ବାହାର ଗେଟ୍। ଦେଖନ୍ତୁ, ବହୁତ ଭିଡ଼ ଥିଲା ଆଜି, କାହିଁକିନା ଆମେ ବସ୍ ନଥିଲା, ତ ସେଥିପାଇଁ ବସ୍ ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ଆମେ ଟ୍ରେନ୍ରେ ଗଲୁ ଆଜି। ଆଉ ବହୁତ ଭିଡ଼ ବି ଟ୍ରେନ୍ ଅଛି, କାହିଁକିନା 2ଟା ଟ୍ରେନ୍ ମିସ୍ ହେଇଯାଇଥିଲା, ସେଥିପାଇଁ ଆମେ ଖାଇବା ପାଇଁ ପଳେଇ ଆସିଲୁ ଆଡ଼େ। ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଛୁ। ଇଏ ଆମର ଭିତରର ଦୃଶ୍ୟ ଦେଖନ୍ତୁ, ରେଲୱେ ଷ୍ଟେସନର ଭିତରର ଦୃଶ୍ୟ। ଇଏ ଆମର ସବୁ ଡ୍ୟାନ୍ସ ପିଲାମାନେ, ଆମେ ଆସିଥିଲୁ ଘରକୁ ବୁଲିବା ପାଇଁ। ଗୋଟେ ଜାଗାରେ ଆମେ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆମର ଘର। ଆମେ ଆସିଲୁ। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଟ୍ରେନରେ କେତେ ଲୋକମାନେ ଚଢ଼ାଚଢ଼ି ହେଉଛନ୍ତି। ଆମର ଏ ଟ୍ରେନ୍ ମିସ୍ ହେଇଯାଇଥିଲା, 2ଟା ଟ୍ରେନ୍ ଅଲରେଡ଼ି ମିସ୍ ହେଇଯାଇଥିଲା। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଟ୍ରେନରେ। ଇଏ ଆମର ବାହାର ଦୃଶ୍ୟ, ଟ୍ରେନ୍ ଷ୍ଟେସନ ଆମର। ଦେଖନ୍ତୁ, ଅଲରେଡ଼ି ସେ ଟ୍ରେନ୍ ବି ପଳେଇଲା। ଦେଖନ୍ତୁ, ଇଏ ଆମର ବନ୍ଦେ ଭାରତ ଏକ୍ସପ୍ରେସ୍, ଯିଏକି ନ୍ୟୁ ଟ୍ରେନ୍ ଆମର ଲଞ୍ଚ ହେଇଥିଲା ଇଣ୍ଡିଆରେ। ଇଏ ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ା ଟୁ ପୁରୀ ଯାଉଛି ଆମର। ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ କେତେ ସୁନ୍ଦର ଟ୍ରେନ୍। ଦେଖନ୍ତୁ, ଆମର ପୁରା ମେଟ୍ରୋ ଟାଇପ୍ର ହେଇଛି ଟ୍ରେନ୍ ଆମର। ଦେଖନ୍ତୁ, ଇଏ ତାର ଆଗପଟ, ବନ୍ଦେ ଭାରତ ଏକ୍ସପ୍ରେସ୍। ବର୍ତ୍ତମାନ ଆମେ ଆସିକି ବାଲେଶ୍ୱରରେ ପହଞ୍ଚିଯାଇଛୁ। ବାଲେଶ୍ୱର ଷ୍ଟେସନରେ ବହୁତ ଲେଟ୍ ହେଲା। ଆକ୍ଚୁଆଲି ଟ୍ରେନ୍ 2 ଘଣ୍ଟା ଲେଟ୍ରେ ଚାଲିଥିଲା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ, 7ଟା ସୁଦ୍ଧା ପହଞ୍ଚିଲୁ ଆସିକି ଆମର ବାଲେଶ୍ୱର ଷ୍ଟେସନରେ। ଘରୁ ବାହାରିଥିଲା ଆମେ 10ଟାରେ। ଟ୍ରେନ୍ରେ ଆମେ ବସିଲୁ। ଆକ୍ଚୁଆଲି ଷ୍ଟେସନରେ ବହୁତ ଭିଡ଼ ଥିଲା। 2ଟା 3ଟା ଟ୍ରେନ୍ ମିସ୍ ହେଇସାରିଲା ପରେ ଆମେ ବସିଥିଲୁ। ତାପରେ ଆମେ 5:30ରେ ଟ୍ରେନ୍ରେ ବସିଲୁ। ଆମେ 5:30ରେ ଟ୍ରେନ୍ ପାଇଲୁ। 5:30ରେ ଟ୍ରେନ୍ରେ ପାଇକି ଆମେ 7ଟା 7:30 ସୁଦ୍ଧା ଆସିକି ପହଞ୍ଚିଲୁ ଆମେ ବାଲେଶ୍ୱର ଷ୍ଟେସନରେ। ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ଷ୍ଟେସନର ଦୃଶ୍ୟ, ବାହାରର ଦୃଶ୍ୟ ଇଏ। ଇଏ କାର୍ ପାର୍କିଂ। ଏପଟେ ଆମର ଅଟୋ ଷ୍ଟାଣ୍ଡ ବି ଅଛି। ଏଠୁ ଆପଣ ଅଟୋ ଟ୍ରାଭେଲ୍ କରିକି ଯାଇପାରିବେ।